ବାସୁଦେବପୁର ବଜାରରେ ଲୁଟ୍। ଦିନ ଦ୍ୱିପହରରେ ଗାଡ଼ି ଡିକି ଭାଙ୍ଗି ଲୁଟିନେଲେ 55,000 ଟଙ୍କା। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିଲେ ଜଣେ ବୃଦ୍ଧ ବ୍ୟକ୍ତି ଓ ତାଙ୍କ ସମ୍ପର୍କୀୟ। ଜୋତା ଦୋକାନ ଆଗରେ ଗାଡ଼ି ରଖି ଜୋତା କିଣୁଥିବା ସମୟରେ କିଛି ଦୁର୍ବୃତ୍ତ କଳା ପଲସର ବାଇକ୍ରେ ଆସି ଡିକି ଭାଙ୍ଗି ଡିକିରେ ଥିବା 55,000 ଟଙ୍କା ନେଇ ଚମ୍ପଟ ମାରିଥିଲେ। ଏନେଇ ବୃଦ୍ଧ ବ୍ୟକ୍ତି ଜଣକ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାସୁଦେବପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଥାନାକୁ ଆସିଥିଲି, ଆମେ ଆସିଥିଲୁ ବ୍ୟାଙ୍କକୁ, ସାର୍ଙ୍କୁ ନେଇକି ଆସିଥିଲି ଟଙ୍କା ଉଠାଇବା ପାଇଁ। ସାର୍ ଟଙ୍କା ଉଠେଇ ସାରି ଆମେ ସାଙ୍ଗରେ ଆସିଲୁ। ଡିକି ଭିତରେ ଟଙ୍କା ଥିଲା। ଆସିକି ସାର୍ ସେଠି ଜୋତା ଦୋକାନ ପାଖରେ ମୁଁ ଗାଡ଼ି ରଖିଲି, ଆଉ ଜୋତା ଦୋକାନ ଆଗରେ ସାର୍ ଛିଡ଼ା ହେଇଥିଲେ ଗାଡ଼ି ପାଖରେ, ଗାଡ଼ିରେ ହାତ ପକେଇ। ମୁଁ ଜୋତା ପାଖରେ ଜୋତା କିଣୁଥିଲି। ସେଇ ସମୟରେ ଘୋ ହେଲା ଶୁଭିଲା। ମୁଁ ପଛକୁ ଅନେଇଲା ବେଳକୁ ଗୋଟେ ପିଲା ବ୍ୟାଗ୍ ଧରି ଦୌଡ଼ୁଛି। ମୁଁ ତା ପଛରେ ଦୌଡ଼ିଲି, କିନ୍ତୁ ସାଙ୍ଗେ ସାଙ୍ଗେ ସେ ଗାଡ଼ିରେ ବସି ଦୁଇ ଜଣ ପଳେଇଲେ ଟଙ୍କା ନେଇକି। ସିଏ ଗୋଟେ ପଲସର ଗାଡ଼ି ଭଳି ମୋତେ ଲାଗୁଥିଲା। ଦୁଇ ଜଣ ଥିଲେ, ଜଣେ ଗାଡ଼ି ଷ୍ଟାର୍ଟ କରୁଥିଲା, ଆଉ ଜଣେ ଦୌଡ଼ିକି ବ୍ୟାଗ୍ ଧରିକି ପଳେଇଲା।
ବ୍ୟାଙ୍କରୁ ଟଙ୍କା ୱିଡ୍ର କରିକି ଆସିକି ବାଟର ଜୋତା କିଣିବା ବେଳେ ମୋଟର ସାଇକେଲ ଡିକି ଭାଙ୍ଗିକି ବ୍ୟାଗ ପଇସା ନେଇଛନ୍ତି।